ନମସ୍କାର। ଆମର ସେଇ ଟିମ୍ ଆଜି ଆସି ପହଞ୍ଚି ଯାଇଛି Institute of Hotel Management and Catering Technology ପରିସରରେ। ଆଜ୍ଞା ହଁ, ଆପଣମାନେ ଭାବୁଥିବେ କି ସବୁଦିନ ଭଳି ମୁଁ ଜଣେ ଗୃହିଣୀଙ୍କ ସାଙ୍ଗରେ ଆପଣଙ୍କୁ ସାକ୍ଷାତ କରିବି, କିନ୍ତୁ ନା, ମୁଁ ଆଜି ଆପଣଙ୍କୁ ଜଣେ ସେଫ୍ଙ୍କ ସାଙ୍ଗରେ ସାକ୍ଷାତ କରାଇବି। ସେ ହେଉଛନ୍ତି IHM ଭୁବନେଶ୍ୱରରୁ ସେଫ୍ ପ୍ରକାଶ ଚନ୍ଦ୍ର ତ୍ରିପାଠୀ। ସାର୍ ନମସ୍କାର।
ନମସ୍କାର।
ଆମର ସେଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତମ।
ନମସ୍କାର।
ଆଜି ଆମେ ଆମ ସେଫ୍ଙ୍କ ଠାରୁ ଶିଖିବା ହୋଟେଲରେ ତିଆରି ସୁସ୍ୱାଦୁ ଖାଦ୍ୟ କିପରି ସହଜରେ ଘରେ ପ୍ରସ୍ତୁତ କରିପାରିବା। ତେବେ ସାର୍, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଆଜି ଆପଣ ଆମକୁ କ'ଣ କରି ଦେଖେଇବେ?
ହଁ, ଠିକ୍ ଅଛି। ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦୁଇଟା ଆଇଟମ୍ କରି ଶିଖେଇବି। ଗୋଟେ ହେଲା ମୋମୋ, ଆଉ ଗୋଟେ ହେଲା ମୁରୁଗ ବେଗମ ବାହାର। ମୋମୋରେ ଆମେ ବିଭିନ୍ନ ପ୍ରକାର ଫୋଲ୍ଡିଂ ଦେଖିବା, ଆଉ ମୋମୋଟା କେମିତି ତିଆରି ହେଉଛି ଦେଖିବା, ମୋମୋର ଡୋଟା କେମିତି ତିଆରି ହେଉଛି ଦେଖିବା। ମୋମୋ ବୋଲେ ନେପାଳରେ କୁହାଯାଏ ମୋ ମାନେ ଷ୍ଟିମ୍, ତ ଏଇଟା ଷ୍ଟିମ୍ରେ ହିଁ ହେଉଛି। ଆଉ ମୋମୋ ମାନେ ହେଲା ଯେକୌଣସି ଫିଲିଂ ଆପଣ ଦେଇକରି ଆପଣଙ୍କ ଚଏସ୍ ଅନୁସାରେ କରିପାରିବେ। ଇଣ୍ଡିଆନ୍ ଫିଲିଂ ଦେଇପାରିବେ, ନେପାଳ ଫିଲିଂ ଦେଇପାରିବେ, ଆପଣଙ୍କୁ ଯାହା ଯେମିତି ଭଲ ଲାଗେ ଦେଇପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ କିଚେନ୍କୁ ନେଇଯିବି, ସେଇଠି ଚିକେନ୍ ବେଗମ ବାହାର ଆଉ ଏଇ ମୋମୋ ବିଷୟରେ ବନେଇକିରି ଦେଖେଇଦେବି। ଆଉ ଚିକେନ୍ ବେଗମ ବାହାର କହିଲେ ଏଥିରେ ଆପଣ ଗୋଟେ ୟେଲୋ ଗ୍ରେଭି ତିଆରି କରିବା, ହଳଦିଆ ଦେଖାଯିବ ଝୋଳଟି। ଏଥିରେ ପିଆଜ, ଭଜା ପିଆଜ, କାଜୁ ଏବଂ ଦହିର ଗୋଟେ ପେଷ୍ଟ କରାଯାଇ କେମିତି ଚିକେନଟାକୁ ବା କୁକୁଡ଼ା ମାଂସଟାକୁ କେମିତି ତିଆରି କରାଯାଉଛି ସେଇଟା ଆସନ୍ତୁ ଦେଖିବା। ଚାଲନ୍ତୁ ଆମର କିଚେନକୁ ଯିବା, ସେଠି ବର୍ତ୍ତମାନ ଏଇ ଦୁଇଟି ଆଇଟମ୍ କେମିତି ତିଆରି ହେଉଛି ଦେଖିବା। ମୁଁ ଭାବୁଛି ଆପଣଙ୍କୁ ଏଇ ଦୁଇଟା ଆଇଟମ୍ ବହୁତ ଭଲ ଲାଗିବ ଏବଂ ଆପଣ ଅତି ସହଜରେ ତିଆରି କରିପାରିବେ ବୋଲି ମୋର ଆଶା ଏବଂ ଭରସା। ଏଇଟା ଆମ IHMର ରୋଷେଇ ଘର।
ଆଜ୍ଞା ସାର୍, ପ୍ରଥମେ ଆମେ କ'ଣ କରିବା?
ଆମେ ପ୍ରଥମେ ମୋମୋ ବନେଇବା। ମୋମୋ ବନେଇବା ପାଇଁ ଆଗ ପ୍ରଥମେ ଗ୍ୟାସଟିକୁ ଅନ୍ କରିବା।
ଗ୍ୟାସର ଆଞ୍ଚଟାକୁ ସ୍ଲୋ କରିଦେବା।
ହଁ,
ଧୀରେ।
ତାପରେ ଗରମ ପାଣି ବସେଇବା। ବର୍ତ୍ତମାନ ମୋମୋ ବନେଇବା ପାଇଁ ଆମର ଦରକାର ପ୍ରଥମେ ଗୋଟେ ଡୋ ତିଆରି କରିବା। ଏ ଡୋ କରିବା ପାଇଁକି ଆମେ ପ୍ରଥମେ ମଇଦା ନେବା। ମଇଦାରେ କିଛି ତେଲ ମିଶାଇବା। ତେଲ ପରେ ଏଥିରେ କିଛି ଗରମ ପାଣି ଢାଳିବା, ତାକୁ କିଛି ସମୟ ରଖିଦେବା। ହେଲେ କ'ଣ ହେବ ନା ମଇଦାଟା କୁକ୍ ହେଇଗଲା ପରେ ଏଟା ନରମ ରହିବ ମୋମୋ ବନେଇଲା ବେଳକୁ। ତାପରେ ବର୍ତ୍ତମାନ ଏ ଡୋ କଲା ଭିତରେ ଆମେ ବର୍ତ୍ତମାନ କ'ଣ କରିବା ନା କିଛି କ୍ୟାବେଜ୍, କିଛି onion, beans, carrots, capsicum, green chilli, cabbage, ଇଏ ଜିଞ୍ଜର, ଗାର୍ଲିକ୍ ଚପ୍ ସବୁ କର୍ଣ୍ଣଫ୍ଲାୱାରରେ ମିଶାଇଦେବା। ମିଶାଇ ଦେଲା ପରେ ଏଥିରେ କିଛି ସୋୟା ସସ୍ ଆଉ ଟେଷ୍ଟ ପାଇଁ କିଛି ଭିନେଗାର ପକାଇବା ଆଉ କିଛି ଗୋଲମରିଚ ଗୁଣ୍ଡ ପକାଇବା। ଏସବୁ ମିଶାଇଲା ପରେ ଇଏ ବର୍ତ୍ତମାନ କ'ଣ ହେବ ନା ଏମିତି ଗୋଟେ ଆଳୁ ଦେଇକରି ଏମିତି ଚକଟି ଦେଲା ପରେ ଏମିତି ଗୋଟେ ମିକ୍ସଚର ଷ୍ଟଫିଂ ତିଆରି ହେଇଯିବ। ବର୍ତ୍ତମାନ ଆମେ ସବୁ ଜିନିଷ ଗୁଡ଼ିକ ଦେଖିଲେ। ଏବେ ବର୍ତ୍ତମାନ ମୋମୋ ପାଇଁ ପ୍ରଥମେ ଡୋ ବନେଇବା, ତାପରେ ମିକ୍ସଚର ବନେଇବା, ତାପରେ ଡୋ ବନେଇ ଷ୍ଟିମ୍ରେ ରଖିବା। ଏତିକି ଆମର କାମ ବର୍ତ୍ତମାନ। ସେଇଥିପାଇଁ ଆମେ ବର୍ତ୍ତମାନ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଗୋଟେ ବୋଲ୍ ନେଲି। ବର୍ତ୍ତମାନ ମୋତେ ମଇଦା ଦିଅନ୍ତୁ, ମଇଦା ଢାଳି ଦିଅନ୍ତୁ।
ମଇଦା କେତେ ନେବା?
ମଇଦା 100 ଗ୍ରାମ। ମଇଦା 100 ଗ୍ରାମ ନେଲି। ଏଥିରେ ତେଲ 30 ଗ୍ରାମ ଦିଅନ୍ତୁ। ତେଲ
100 ଗ୍ରାମ ମଇଦାରେ କେତେ ତେଲ ଲାଗିବ?
ଅଧ ତେଲ, ଅଳ୍ପ, ଏଇ ଗୋଟେ ଚାମଚ ତେଲ ଦିଅନ୍ତୁ, 30 ଗ୍ରାମ। ବର୍ତ୍ତମାନ 30 ଗ୍ରାମ ତେଲ ଦେଲି। ଏ ତେଲକୁ ଆଉ ମଇଦାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଇଥିପାଇଁ ମିଶାଯାଉଛି ଯେ ତେଲଟା ପ୍ରତିଟା ମଇଦା ଦାନା ଉପରେ ଗୋଟେ କୋଟିଂ ଭଳିଆ ଆସିଲେ ଏଇଟା ଆଉ ଅଠା ବେଶୀ ବାନ୍ଧିବ ନାହିଁ। ଗ୍ଲୁଟେନ୍ ହେବ କିନ୍ତୁ ଗ୍ଲୁଟେନ୍ ନେଟୱାର୍କ ହେବ ନାହିଁ। ବର୍ତ୍ତମାନ ଆମର ଏଇଟା ଡୋଟା ଭଲ ଭାବରେ ମିଶିଗଲା। ବର୍ତ୍ତମାନ ମୁଁ ଏ ଗରମ ପାଣି ମିଶାଇକିରି ଏଇଟା ଗରମ ପାଣି 50 ଗ୍ରାମ ଗରମ ପାଣି ମିଶାଇବି। ବର୍ତ୍ତମାନ ଗରମ ପାଣି ମିଶାଇଲା ପରେ ମୁଁ ଏହାକୁ କ'ଣ କରିବି ନା ଆକୁ କ୍ଲୋଜ୍ କରିଦେବି। କ୍ଲୋଜ୍ କରିଦେଲେ କ'ଣ ହେବ ନା ଏ ଗରମ ପାଣିଟା ଏ ମଇଦାକୁ ଏମିତି କୁକ୍ କରୁଥିବ। ଏଇଟା କୁକ୍ କଲା ପରେ ଏଇଟା ବର୍ତ୍ତମାନ କ'ଣ ହେବ ଦେଖନ୍ତୁ, ଏଇଟା ଗୋଟେ ଡୋ ଭଳିଆ ହେଇଯିବ। ବର୍ତ୍ତମାନ ମୁଁ ଏଇଟା ଟେବୁଲ୍ ଉପରକୁ ନେଇଯିବି। କିଛି ଲୁଣ ଦିଅନ୍ତୁ।
ସ୍ୱାଦ
ବାସ୍, ହଁ, ବାସ୍। କିଛି ଗୋଲମରିଚ ଗୁଣ୍ଡ ଦିଅନ୍ତୁ।
କେତେ? ଗୋଟେ ଚାମଚ
ଗୋଲମରିଚ ଗୁଣ୍ଡ, ହଁ ବାସ୍। ବର୍ତ୍ତମାନ କିଛି ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆପଣ ଦେଇପାରୁଛନ୍ତି। ଆପଣ ଚାହିଁଲେ ଅଜିନୋମୋଟୋ ପକାଇ ପାରିବେ। ଅଜିନୋମୋଟୋ କିନ୍ତୁ ଯେହେତୁ ଆମେ କହିପାରିବୁ ନାହିଁ, କାରଣ ଆମର ହୋଟେଲରେ ସେଇଟା ୟୁଜ୍ କରିବାକୁ ମନା। କାରଣ ଯଦି 4 ବର୍ଷରୁ ଛୋଟ ପିଲା ବା ଛୋଟ ମାଆ ମାନେ ଯେ ଏଗୁଡ଼ାକ ଖାଇବା କଥା ନୁହଁ। ବାକି ଅନ୍ୟମାନେ ଖାଇପାରନ୍ତି, କିନ୍ତୁ ଏଇଟା ଖାଇଲା ବେଳେ ବେଳେବେଳେ ଝାଳ ବୋହିଲା ଭଳି ଲାଗେ।
ସେଇଥିପାଇଁ ଆଜିକାଲି ଲୋକମାନେ ଅଜିନୋମୋଟୋ ଖାଉନାହାନ୍ତି।
ଦେହ ପାଇଁ କ୍ଷତିକାରକ।
ହେଲା, ଦେହ ପାଇଁ କ୍ଷତିକାରକ। ବର୍ତ୍ତମାନ ଏ ଡୋଟା ହେଇଗଲା। ଏଇ ଡୋଟିକୁ ବର୍ତ୍ତମାନ ଆମେ ଚକଟିକିରି ବନେଇଦେବା, ୟାକୁ ଛୋଟ ଛୋଟ ବଲ୍ ବନେଇଦେବା। ବର୍ତ୍ତମାନ ଏଇଟା ଡୋ ଦେଖନ୍ତୁ, ଡୋ ବର୍ତ୍ତମାନ ହେଇଗଲା। ଏଇ ଡୋକୁ ବର୍ତ୍ତମାନ ଆମେ ରଖିଦେବା, କିଛି ସମୟ କଭର କରି ରେଷ୍ଟ ଦେବା। ତାପରେ ବର୍ତ୍ତମାନ ଛୋଟ ଛୋଟ ଡୋ କରି ବନେଇବା।
କେତେ ସମୟ ରଖିବା?
ଏଇଟା ବର୍ତ୍ତମାନ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଡୋକୁ ରଖିଦିଅନ୍ତୁ।
ଆଚ୍ଛା, 20 ମିନିଟ୍ ରଖିଲା ପରେ ସେଟା ଫୁଲି ଯାଇଥିବ ବୋଧେ।
ବର୍ତ୍ତମାନ ଆଉ ଗୋଟିଏ ବୋଲ୍ ଆଣନ୍ତୁ। ହଁ, ଏଥିରେ କିଛି ବର୍ତ୍ତମାନ ଷ୍ଟଫିଂ ପାଇଁ ଆପଣ ଯାହା ଅଛି ସବୁ ଜିନିଷ ମିଶାଇ ଦେବା।
ବୋଲରେ କ'ଣ ବନେଇବା ଆମେ? ଷ୍ଟଫିଂ ବନେଇବା।
ବର୍ତ୍ତମାନ ଏଇ ଡୋଟା ନିଅନ୍ତୁ, ଏଥିରେ ଗାଜର,
ଗାଜର ଚପ୍ କରିକି।
କିଛି ପିଆଜ, କ୍ୟାବେଜ୍,
ଏବେ ଆମେ କ'ଣ ପକେଇବା ଏଥିରେ?
ଏବେ ସବୁ ଜିନିଷ ପକାଇ ଦିଅନ୍ତୁ। ଗାଜର, ବିନ୍,
ସିମଳା ଲଙ୍କା,
ସିମଳା ଲଙ୍କା, ଧନିଆ ପତ୍ର,
କଟା ବିନ୍ସ,
କିଛି କଞ୍ଚା ଲଙ୍କା ଗୁଣ୍ଡ, କିଛି ଅଳ୍ପ ଅଳ୍ପ ଅଳ୍ପ, ବାସ୍ ସେତିକି ସେତିକି ସେତିକି, କିଛି ରସୁଣ,
ରସୁଣ ଚପ୍,
ହଁ, କିଛି ଅଦା, ବାସ୍ ବାସ୍, ହଁ, ନାଲି ସିମଳା ମିର୍ଚି, ହଁ, ଏଇଟା ଦେଲେ ଭଲ ଟେଷ୍ଟ ହେବ, ଦେଖିବାକୁ ଭଲ ଲାଗିବ।
ଅଦା, ନାଲି ସିମଳା ମିର୍ଚି ମାର୍କେଟରେ ମିଳିଲେ, ହଁ,
ଯଦି ମିଳିଲା ଭଲ କଥା, ନହେଲେ କି ଯାଏ ଆସେ ନାହିଁ। କିଛି ହଳଦିଆ ସିମଳା ମିର୍ଚି ଯଦି ମିଳିଲା ପକାନ୍ତୁ, ଦେଖିବା ପାଇଁ ଭଲ। ଏଗୁଡ଼ିକ ଏଥିରେ ଭିଟାମିନ୍ ସି ବହୁତ ପ୍ରଚୁର ଅଛି, ପିଲାମାନଙ୍କୁ ଦେଲେ ତାଙ୍କର ସ୍କିନ୍ ଭଲ ରହିବ। କିଛି ଆଳୁ ସିଝା ନିଅନ୍ତୁ, ଏଇଟାରେ ଚୋପା ଛଡ଼େଇ ଦେବେ ଆପଣ।
ଚୋପା ଛଡ଼ା ହେଇଥିବ,
ଚୋପା ଛଡ଼େଇ ଦେଲା ପରେ
ଚୋପା ଛଡ଼େଇକି ତା ଦେହରେ ଆମେ ଚକଟି ଦେବା। ଆଳୁ ଏଠି କ'ଣ ପାଇଁ ଆମେ ବ୍ୟବହାର କଲେ?
ଆଳୁଟା ଦେଲେ କ'ଣ ହେବ ନା, ଏ ଯେଉଁ ଯେତେବେଳେ ଆପଣ ଲୁଣ ପକାଇବେ ମୋମୋ ମିକ୍ସଚରରେ, ସେତେବେଳେ ସେଥିରେ କ'ଣ ହେବ ନା କିଛି ପାଣି ବାହାରି ଆସିବ ଲୁଣ ଦେଲେ।
ଆଜ୍ଞା,
କିନ୍ତୁ ଆଳୁଟା ଦେଲେ ସେଇଟା ଜୁସ୍ ଭଳିଆ ରହିବ, ଖାଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ କିଛି ଆଳୁ ମିଶାଇ ଦିଅନ୍ତୁ।
ଆମ ସେଫ୍ କରିଦେଇଛନ୍ତି ଷ୍ଟଫିଂ, ଯେଉଁଟାକି ମୋମୋ ଭିତରେ ପୁର ଟାଇପ୍ର ପଶିବ। ଆଉ 20 ମିନିଟ୍ ରହିଯାଇଥିଲା ଯେଉଁ ମଇଦା ଚକଟାଟା, ସେଇଟା ଏବେ ଫୁଲି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା?
ବର୍ତ୍ତମାନ ଆମେ ଏଇ ଡୋକୁ ନେଇକରି ବର୍ତ୍ତମାନ ତାକୁ ଦେଖନ୍ତୁ କେତେ ନରମ ଅଛି। ବର୍ତ୍ତମାନ ଆଳୁ ଚକଟା ଭଳିଆ ହେଇଯାଇଛି।
ଦେଖନ୍ତୁ ଦେଖନ୍ତୁ, ଆଚ୍ଛା,
ବର୍ତ୍ତମାନ ସେଇଟାକୁ ଆପଣ ଚାହିଁଲେ ବି ଗୋଟେ ଏମିତି ଛୋଟ ଛୋଟ ବଲ୍ କରି ବନାନ୍ତୁ।
ବହୁତ ନରମ ହେଇଯାଇଛି।
ହଁ, ବର୍ତ୍ତମାନ ଏଗୁଡ଼ାକ ଏମିତି ବଲ୍ କରି ବନାନ୍ତୁ।
ହାତରେ।
ଏ ବଲ୍ କଲା ପରେ ଏହାକୁ ଘୋଡ଼େଇକି ରଖିବେ, ନହେଲେ ଏଇଟା ଶୁଖି ଯାଇପାରେ।
ଆଜ୍ଞା,
ବର୍ତ୍ତମାନ do ready ହେଇଗଲା। ଆମେ ଛୋଟ ଛୋଟ ବଲ୍ ବନେଇ ଦେଇଛେ। ବର୍ତ୍ତମାନ ସେ ଯେଉଁ ମିକ୍ସଚରଟାକୁ ଆମେ ନେଇଯାଇଛେ, ଏଥିରେ ବର୍ତ୍ତମାନ ପ୍ରଥମେ ଆମେ ମନେ ଅଛି ଆପଣଙ୍କର, ଆଗ ପ୍ରଥମେ ପିଆଜ ପଡ଼ିଗଲା, ତାପରେ କ୍ୟାବେଜ୍, ତାପରେ କ୍ୟାରଟ୍, ତାପରେ ବିଭିନ୍ନ ପ୍ରକାରର କ୍ୟାପ୍ସିକମ୍, ସେଥିରେ ଆଉ ଅଦା, ରସୁଣ ଆଉ ଲଙ୍କା ଗୁଣ୍ଡ ପକା ଦିଆଗଲା। ତାପରେ କିଛି କର୍ଣ୍ଣଫ୍ଲାୱାର ଆଉ ଲୁଣ, ଗୋଲମରିଚ ଗୁଣ୍ଡ ପକାଇ ଦିଆଗଲା। ବର୍ତ୍ତମାନ ସେ ମିକ୍ସଚରଟା ରେଡ଼ି ହେଇଯାଇଛି। ଏଥିରେ କିଛି ଆଳୁ ମିଶାଇ ଦିଆଯାଇଛି ଆଉ କର୍ଣ୍ଣଫ୍ଲାୱାର ମିଶାଇ ଯାଇଛି।
ଏବେ ସାର୍ ଆମେ କ'ଣ କରିବା?
ବର୍ତ୍ତମାନ ଆମେ ମୁଁ କହିଦେଇଥିଲି, ଆମେ ଡୋ ରଖିଲେ, ବର୍ତ୍ତମାନ ମିକ୍ସଚର ରଖିଲେ, ବର୍ତ୍ତମାନ କିଛି ମଇଦା ନେଇଯିବା। ମଇଦା ଟିକେ ଏଠି ସ୍ପ୍ରିଙ୍କିଲ୍ କରିଦେବା, ୟାକୁ କହନ୍ତି ଡଷ୍ଟିଂ। ୟା ଦ୍ୱାରା କ'ଣ ହେବ ନା ରୋଲିଂ କଲାବେଳେ ଏଇଟା ଲାଗିବ ନାହିଁ। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ଏମିତି ଟିକେ ଡୋକୁ ଟଚ୍ କରିଦିଅନ୍ତୁ, ଡୋକୁ ଆଣନ୍ତୁ। ବର୍ତ୍ତମାନ ଏମିତି କ'ଣ କରିବା, ରୋଲିଂ ପିନ୍କୁ ନେଇ ବର୍ତ୍ତମାନ ଆ ଦେହରେ ରୋଲ୍ କରନ୍ତୁ। ରୋଲ୍ କଲା ପରେ ଏଇଟା ଗୋଟେ ପରଦା ପରି ପତଳା ପତଳା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ପତଳା ଡୋ ଭଳି ହେଇଗଲା। ବେଲି ହେଇଗଲା ପରେ ମୁଁ ବର୍ତ୍ତମାନ ରୋଲିଂ ପିନ୍କୁ ରଖିଦେଉଛି। ଏ ଡୋକୁ ଏମିତି ନେଲି। ଡୋକୁ ନେଲା ପରେ କିଛି ଷ୍ଟଫିଂ, ହଁ ଦେଉନାହାନ୍ତି, ହଁ ବାସ୍ ବାସ୍, ଟିକେ କମ୍ ଦିଅନ୍ତୁ।
ତାପରେ ଆମେ ଷ୍ଟଫିଂ ପୁରେଇବା।
ହଁ, ବର୍ତ୍ତମାନ ଷ୍ଟଫିଂ ନେଲା ପରେ ବର୍ତ୍ତମାନ ମୁଁ କ'ଣ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି ନା ଏ ପାଣି ବର୍ତ୍ତମାନ ନେଇକରି ଏ ସାଇଡ଼୍ରେ ଦେବାକୁ ପଡ଼ିବ। ଆପଣ ଚାହିଁଲେ ଏଥିରେ କିଛି କର୍ଣ୍ଣଫ୍ଲାୱାର ବି ମିଶାଇ ପାରିବେ, ତାହେଲେ ଏଇଟା ଆହୁରି ଭଲ ଭାବରେ ଲାଖିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ସେଟ୍ ନେବି। ବର୍ତ୍ତମାନ ଏଇ ଯେଉଁ ସେଟ୍ ନେବା ପାଇଁକି ବର୍ତ୍ତମାନ ଫାଷ୍ଟ ମୋତେ ଗୋଟେ ଜାଗାରେ ବନ୍ଦ କରିବାକୁ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ଯେକୌଣସି ଜାଗାରେ ଗୋଟେ ସେଟ୍ ନେବାକୁ ପଡ଼ିବ। ସେଟ୍ ନେଲା ପରେ ଆପଣଙ୍କ ହାତ ଯେତିକି ସୁବିଧା, ହାତ ଆଙ୍ଗୁଠିଟାକୁ ଆଗକୁ ନିଅନ୍ତୁ। ଆଗକୁ ନେଲା ପରେ ପୁଣି ଆଉ ଥରେ ଚାପନ୍ତୁ, ପୁଣି ଆଙ୍ଗୁଠି ଆଗକୁ ନିଅନ୍ତୁ, ପୁଣି ଆଉ ଥରେ ଚାପନ୍ତୁ, ପୁଣି ଆଙ୍ଗୁଠି ଆଗକୁ ନିଅନ୍ତୁ, ପୁଣି ଆଉ ଥରେ ଚାପନ୍ତୁ, ଆଙ୍ଗୁଠି ଆଗକୁ ନିଅନ୍ତୁ, ଆଉ ଥରେ ଚାପନ୍ତୁ, ଆଙ୍ଗୁଠି ଆଗକୁ ନିଅନ୍ତୁ, ଆଉ ଥରେ ଚାପନ୍ତୁ, ଆଙ୍ଗୁଠି ଆଗକୁ ନିଅନ୍ତୁ, ଏମିତି କରିଚାଲନ୍ତୁ। ଏମିତି ଗୋଟେ ସମୟ ଆସିବ ଯେତେବେଳେ ଡୋଟି ପୁରା ସରିଯିବ। ଦେଖନ୍ତୁ, ବର୍ତ୍ତମାନ ଡୋଟି ପୁରା ସରିଗଲା। ସରିଗଲା ପରେ ଏଇଟା ଗୋଟିଏ ଗୋଲ ହେଇଗଲା, ଏଇ ପ୍ରକାର କଣ୍ଡିସନକୁ ଆସିଯାଉଛି। ବର୍ତ୍ତମାନ ଧୀରେ ଧୀରେ ଆପଣ ଏଇଟାକୁ କ୍ଲୋଜ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ମୋମୋ ରେଡ଼ି ହେଇଗଲା।
କୁଞ୍ଚ କୁଞ୍ଚ କରିକି ତାକୁ ଫୋଲ୍ଡ କଲେ।
ତ ଏମିତି କୁଞ୍ଚ କୁଞ୍ଚ କରି ଚାଲିବେ, ଏଇଟା ଧୀରେ ଏମିତି କରିଦେଲେ ଏଇଟା ଜଏନ୍ ହେଇଯିବ। ବର୍ତ୍ତମାନ ଆପଣଙ୍କର ମୋମୋ ରେଡ଼ି ହେଇଗଲା।
ଏଇଭଳି ଭାବେ ଆମେ ସବୁ ମୋମୋ ଫୋଲ୍ଡ କରିଦେବା।
ଏଇଭଳି ଆପଣ ମୋମୋ କରିଚାଲନ୍ତୁ। ଏଇଟା ହେଇଗଲା ପରେ ତାକୁ ନେଇକରି ବର୍ତ୍ତମାନ ଆମେ ଷ୍ଟିମରରେ ରଖିବା।
ବର୍ତ୍ତମାନ ତ ଆମ ସେ ମୋମୋ ଗଢ଼ି ଦେଇଛନ୍ତି, ଏବେ ସାର୍ କ'ଣ ହେବ?
ଏବେ ବର୍ତ୍ତମାନ ଏ ଷ୍ଟିମରରେ ଆକୁ ଷ୍ଟିମ୍ ଦେବା ପାଇଁ ରଖିଦେବା।
ଆକୁ ଷ୍ଟିମରରେ ଷ୍ଟିମ୍ ଦେବା।
ହଁ, ଷ୍ଟିମ୍ ଦେଲେ, ହଁ, ଷ୍ଟିମରରେ ଦେଲେ ବର୍ତ୍ତମାନ ଦେଖନ୍ତୁ, ଏଥିରେ କିଛି ତେଲ ନାହିଁ। ଆପଣଙ୍କ ଆଗରେ ପରିବାପତ୍ର ମିଶାଇଲି, କେବଳ ଆଳୁ ମିଶା ହେଲା, ଆଉ ଏଥିରେ କେବଳ ମଇଦା। ତେଣୁ ପିଲାମାନଙ୍କ ପାଇଁ ଭଲ, ସବୁ ପ୍ରକାର ପରିବା ପିଲା ଖାଇଲେ, ଆଉ ଏତେ ଟେଷ୍ଟି, ପିଲା ଖୁସିରେ ବି ଖାଇବେ, ପିଲାମାନଙ୍କ ପରିବାର ଉପକାର ବି ପାଇଲେ, ଆଉ ଆପଣ ଭେଜିଟେରିଆନ୍ ଖାଦ୍ୟ ବି ଖାଇପାରିବେ। ଆପଣ ଚାହିଁଲେ ନନଭେଜ୍ ଷ୍ଟଫିଂ ଦେଇପାରିବେ। ଆଉ ଏଇଟା ବର୍ତ୍ତମାନ ପ୍ରକୃତରେ ଆପଣ ଖାଇକିରି ଦେଖନ୍ତୁ କେମିତି ଲାଗୁଛି। କିନ୍ତୁ ମୁଁ ଯେମିତି କହିଲି ସେଇ ଅନୁସାରେ ବନେଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଏଇଟା ଖାଇବାଟା ବହୁତ ଭଲ ହେବ।
ସାର୍, ଷ୍ଟିମର ବଦଳରେ ଆମେ ଆଉ କ'ଣ ବ୍ୟବହାର କରିପାରିବା?
ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଷ୍ଟିମର ନଥିଲେ କ'ଣ କରିବା। ମୁଁ ବର୍ତ୍ତମାନ ସେଇ ବିଷୟ ଆପଣଙ୍କୁ କହୁଛି। ବର୍ତ୍ତମାନ ଝିଅ, ଏଗୁଡ଼ିକ ଗୋଟି ଗୋଟି କରି ଆଜିରେ ଷ୍ଟିମରରେ ରଖିଦିଅନ୍ତୁ। ଷ୍ଟିମରରେ ଯଦି ରଖିବେ, ତାହେଲେ ପ୍ରଥମେ ପାଣି ଦିଅନ୍ତୁ ଷ୍ଟିମରରେ, କେବେ ଭୁଲିବେ ନାହିଁ। ପାଣିଟା ଗରମ ହେଇଗଲା ପରେ ଷ୍ଟିମର ଉପରଟି ପାତ୍ରଟି ରଖନ୍ତୁ। ତାପରେ ଷ୍ଟିମରଟି ଧୀରେ ଧୀରେ ଏଥିରେ ତେଲ ଲଗାଇ ଦିଆଯାଇଛି ଏବଂ ଏଥିରେ ବର୍ତ୍ତମାନ ଏଇ ମୋମୋ ଗୁଡ଼ିକ ରଖାଯାଉଛି। ଏଇଟା ଯେତେବେଳେ କଭର କରିଦିଆଯିବ, ଏଇଟା ଷ୍ଟିମ୍ରେ କୁକ୍ ହେବ। ଯଦି ଘରେ ବର୍ତ୍ତମାନ ଯଦି ଆମର ପାଖରେ ଷ୍ଟିମର ନାହିଁ, ତାହେଲେ ଆପଣ କ'ଣ କରିପାରିବେ? ପ୍ରେସର କୁକର ଆଉ ଇଡ଼ଲି କୁକର ଥିବ, ସେ ପ୍ରେସର କୁକରରେ ପାଣି ନେଇଯାଆନ୍ତୁ। ସେ ଇଡ଼ଲି କୁକର ଯେଉଁ ଗୋଟିଏ ଗୋଟିଏ ଜାଗା ଅଛି, ଏଥିରେ ତେଲ ଲଗାଇ ସେଥିରେ ବି ମୋମୋ ରଖି ଆପଣ ମୋମୋ ବନେଇ ପାରିବେ। ଆଉ ଯଦି ତା ବି ହେଇନପାରିଲା, ତାହେଲେ ଗୋଟେ ହାଣ୍ଡି ନିଅନ୍ତୁ, ହାଣ୍ଡି ଉପରେ ଗୋଟେ କନା ବାନ୍ଧି ଦିଅନ୍ତୁ, ଗୋଟେ ଘୋଡ଼ଣୀଟିଏ ରେଡ଼ି କରନ୍ତୁ। ପାଣି ଯେତେବେଳେ ଆସିବ, ସେ ଯେଉଁ କନା ଭିତରେ ଦେଇ ବାମ୍ଫ ଆସିବ ଏବଂ ବର୍ତ୍ତମାନ ସେ ମୋମୋ ବି ସେଥିରେ ରେଡ଼ି ହେଇଯାଇପାରିବ। ଘରେ ମୁଁ ବର୍ତ୍ତମାନ ଯଦି କହିବି, ଆପଣଙ୍କର ଓଡ଼ିଶାରେ ଯେଉଁ ଏଣ୍ଡୁରି ପିଠା ହେଉଛି ବା ଇଡ଼ଲି କରାହେଉଛି ବା ସେଇ ପିଠା ଯେମିତି କରାଯାଉଛି, ସେ ପ୍ରକାର ବି କରିହେବ। ତେଣୁ ବର୍ତ୍ତମାନ ପାଇଁ ଆପଣ ଚାହିଁଲେ ବର୍ତ୍ତମାନ ପାଇଁ ଏ ଯେଉଁ ମୋମୋର ବର୍ତ୍ତମାନ ଷ୍ଟିମରରେ ବର୍ତ୍ତମାନ ଘୋଡ଼େଇ ଦିଆଗଲା।
ବର୍ତ୍ତମାନ ଷ୍ଟିମରଟା ଘୋଡ଼େଇ ଦେବା।
ବର୍ତ୍ତମାନ ଏଇଟା 20 ମିନିଟ୍ ଷ୍ଟିମରରେ ରହିବ।
ସାର୍, 20 ମିନିଟ୍ ତ ହେଇଗଲାଣି, ଆମେ ଏବେ ମୋମୋଟାକୁ ଦେଖିନେବା କେତେ ହେଇଛି, କ'ଣ ହେଇଛି।
ହଁ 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 ଟୋଷ୍ଟର ଆଣିଲା ପରେ ଷ୍ଟିମରଟା ସଦାବେଳେ ଏମିତି ପଛକୁ ନେବେ, ନହେଲେ ଷ୍ଟିମ୍ଟା ମୁହଁରେ ବାଜିଯିବ।
ଆଚ୍ଛା,
ନହେଲେ ପଛକୁ ନେଲେ। ବର୍ତ୍ତମାନ ଆପଣ ପ୍ଲେଟ୍ଟା ଆଣନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋମୋ ହେଇଯାଇଛି। ସେ ମୋମୋର ବର୍ତ୍ତମାନ ବାହାର କରିନିଅନ୍ତୁ।
ମୋମୋ ହେଇଯାଇଛି ବୋଲି ଆମେ କେମିତି ଜାଣିବା?
ମୋମୋ ହେଇଗଲା ପରେ ୟା ପରେ ଗୋଟେ ସାଇନିଂ ଟେକ୍ସଚର୍ ପଳେଇ ଆସିବ। ତାପରେ 20 ମିନିଟ୍ ଭିତରେ ଆମେ ଅଲରେଡ଼ି ମଇଦାଟା କୁକ୍ ହେଇଥିଲା, 20 ମିନିଟ୍ ସଫିସିଏଣ୍ଟ ଟାଇମ୍। ତା ଭିତରେ ଯେଉଁ ଗୁଣ୍ଡ ପରିବା ଅଛି, ସେ ଗୁଣ୍ଡ ପରିବା ବି କୁକ୍ ହେଇଯାଇଥିବ। ତେଣୁ ବର୍ତ୍ତମାନ ହଁ କେୟାରଫୁଲି ନିଅନ୍ତୁ।
ତେବେ ଆମେ ଗୋଟେ ଗୋଟେ କରି କାଢ଼ିଦେବା।
ବର୍ତ୍ତମାନ ଦୁଇ କୋଣରୁ ଧରନ୍ତୁ। ହଁ, ଉଠନ୍ତୁ, ବାସ୍, ଭେରି ନାଇସ୍। ବର୍ତ୍ତମାନ ଆପଣ ମୋମୋ ହେଇଗଲା। ମୋମୋ ବର୍ତ୍ତମାନ ଆପଣଙ୍କ ବର୍ତ୍ତମାନ ଏ ମୋମୋ ଷ୍ଟିମ୍ ଅଛି, ଷ୍ଟିମ୍ ବାହାରୁଛି। ସେଥିରେ ବର୍ତ୍ତମାନ ଆପଣ କିଛି ସସ୍ ସହିତ ଖାଇପାରିବେ। ଏ ଯେଉଁ ସସ୍, ଆପଣ ବର୍ତ୍ତମାନ ବିଭିନ୍ନ ପ୍ରକାରର ସସ୍ ଆପଣ ବଜାରରେ ଖାଉଛନ୍ତି। ବର୍ତ୍ତମାନ ପ୍ରଥମ କଥା ହେଲା, ଯଦି ଏ ସସ୍ ଓରିଜିନାଲି ବନେଇବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚିଲିକୁ ଗରମ ପାଣିରେ ପକାଇ ଦିଅନ୍ତୁ, ତାକୁ ବାଟି ଦିଅନ୍ତୁ, ତେଲରେ ଭାଜନ୍ତୁ ତାକୁ। କିଛି ସମୟ ପରେ ତେଲ ବାହାରି ଆସିବ। ସେଥିରେ ଆପଣ ଯାହା ଚାହିଁଲେ ଟିକେ ଭିନେଗାର ପକାଇଲେ ଚଳିବ, ପାଣି ପକାଇଲେ ଚଳିବ, କିମ୍ବା ଟିକେ ଲେମ୍ବୁ ରସ ପକାଇଲେ ଚଳିବ, କିଛି ଟମାଟୋ ବାଟିକିରି ଦେଲେ ବି ଚଳିବ। ବର୍ତ୍ତମାନ ଆମେ ଏଥିରେ ଯଦି ଏଇ ଯେଉଁ ଚିଲି ପେଷ୍ଟ ତିଆରି ହେଇଛି, ଏଇଟା ବର୍ତ୍ତମାନ ପ୍ରକୃତ ତାର ସସ୍।
ଦେଖନ୍ତୁ, ସସ୍ଟା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତେବେ ମୋମୋଟା ଏଇ ସସ୍ ସାଙ୍ଗରେ ଖାଇବାକୁ ଭଲ ଲାଗିବ।
ମୋମୋଟା ଏଇ ସସ୍ରେ ଖାଆନ୍ତି, କାରଣ ଏଇଟା ଟିକେ ବର୍ତ୍ତମାନ ନର୍ଥ ଇଣ୍ଡିଆନରେ ଟିକେ ସ୍ପାଇସି ଭଲ ଲାଗେ। ଏଇଟା ସାଧାରଣତଃ ଟୁରିଷ୍ଟ ମାନେ ଯେତେବେଳେ ବୁଲିବାକୁ ଯାଆନ୍ତି ଉପରବେଳା, ସବୁ ଜାଗାରେ ନେପାଳ, ତିବ୍ବତ, ଚାଇନା ସବୁଠି ବହୁତ ପପୁଲାର। ବର୍ତ୍ତମାନ ଏଇଟା ଇଣ୍ଡିଆର ବା ଯେକୌଣସି କୋଣରେ ଭାରତର ସବୁଠି ମିଳୁଛି ଏବଂ ବହୁତ ପପୁଲାର।
ତେବେ ପ୍ରସ୍ତୁତ ହେଇଯାଇଛି ମୋମୋ ଏବଂ ତା ସହିତ ସସ୍। ବର୍ତ୍ତମାନ ନେବା ଏକ ଛୋଟ ବିରତି। ବିରତି ପରେ ପୁଣି ଫେରି ଆସିବା ଆଉ ଏକ ରେସିପି ନେଇ। ବିରତି ପରେ ସ୍ୱାଗତ। ପୁଣି ଥରେ ଆମେ ନେଇ ଆସୁଛେ ପ୍ରକାଶ ଚନ୍ଦ୍ର ତ୍ରିପାଠୀଙ୍କ ସହ ଆଉ ଏକ ରେସିପି।
ବର୍ତ୍ତମାନ ଆମେ ବନେଇବାକୁ ଯାଉଛେ ମୁରୁଗ ବେଗମ ବାହାର। ମୁରୁଗ ବେଗମ ବାହାର ବନେଇବା ପାଇଁ ଆମେ ବର୍ତ୍ତମାନ ଗୋଟିଏ ପାତ୍ର ନେବା। ପାତ୍ର ପରେ କିଛି ତେଲ, ତାପରେ ବର୍ତ୍ତମାନ ଲାଇଟରରେ ଗ୍ୟାସଟିକୁ ଅନ୍ କରିବା। ଅନ୍ କଲା ପରେ ପାତ୍ରଟିକୁ ରଖନ୍ତୁ।
ପତ୍ରଟିକୁ ବସେଇଦେବା।
ବର୍ତ୍ତମାନ ପାଇଁ ଆମେ ମୁରୁଗ ବେଗମ ବାହାର ବନେଇବାକୁ ଯାଉଛେ। ସେଥିପାଇଁ ଚିକେନକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଆଯାଇଛି। ସେଥିରେ ପ୍ରଥମେ କିଛି ଦହି, କିଛି ତେଲ, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ମିଶାଇ ତାକୁ ଗୋଳେଇକିରି ରଖାଯାଇଛି। ବର୍ତ୍ତମାନ ଏଇଟା ଗୋଳେଇକି ରଖିଦିଆଗଲା ପରେ ଏଇଟା କିଛି ସମୟ ରଖିଦିଆଯାଉଛି। ଆକୁ କୁହାଯାଉଛି ମେରିନେସନ୍।
ବା ଯେକୌଣସି ଚିକେନ୍ ବା ମଟନ୍ ଆପଣ ଯଦି ଏମିତି ଗୋଳେଇକି ରଖିଦେବେ, ତା'ର ଟେଷ୍ଟ ବଢ଼ିଆ ହେବ ଆଉ ବହୁତ ଜଲ୍ଦି ସେଇଟା କୁକ୍ ହେଇଯିବ। ତାକୁ କୁହାଯାଏ ମେରିନେସନ୍। କାରଣ ଏଥିରେ ଯେଉଁ ଦହିର ଯେଉଁ ଖଟା ଅଂଶଟା ଅଛି, ସେଇ ଯୋଗୁଁ ଚିକେନଟା ବହୁତ ଜଲ୍ଦି କୁକ୍ ହେବ। ଆପଣ ଏବେ ଆସନ୍ତୁ, ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଏଥିରେ ବ୍ୟବହାର କରାଯାଉଛି ଦେଖିବା। ବର୍ତ୍ତମାନ କଥା ହେଉଛି କ'ଣ, ବର୍ତ୍ତମାନ ଏଇ ଯେଉଁ ଚିକେନକୁ ମେରିନେସନ୍ କରିବା ଭିତରେ ମୁଁ ବର୍ତ୍ତମାନ ଗୋଟେ ଗ୍ରେଭି ତିଆରି କରିବି, ଯେଉଁଥିରେ କି ଭଜା ପିଆଜ ଅଛି। ପିଆଜକୁ ଛୋଟ ଛୋଟ ପତଳା ଖଣ୍ଡ କରି କାଟି କଡ଼େଇରେ ଭାଜିଦେଲେ ଧୀରେ ଧୀରେ ଏମିତି ନାଲି ନାଲି ହେଇ ଆସିବ। ଆପଣ ବେଶୀ ନାଲି କରନ୍ତୁ ନାହିଁ, ଯେତେବେଳେ ନାଲି ହେଇ ଆସିବ, ଟିକେ ଟିକେ ନରମ ଥିବ, ସେତିକିବେଳେ ବାହାର କରିଦିଅନ୍ତୁ। ତାପରେ ବର୍ତ୍ତମାନ ପାଇଁ ଏ ପିଆଜ ସେଥିରେ କାଜୁ ଆଉ କିଛି ଦହି ମିଶାଇ, କାଜୁ ଭଜା ଏବଂ କିଛି ଦହି ମିଶାଇ ବାଟି ଦିଆଯିବ। ଗ୍ୟାସ୍ ଅନ୍ କରିଦିଆଗଲା। ଏଥିରେ ମୁଁ ପ୍ୟାନ୍ଟି ବସେଇଲି।
ଏବେ କ'ଣ?
ପ୍ୟାନ୍ଟି ବସେଇଲା ପରେ ଆମର ବର୍ତ୍ତମାନ କ'ଣ କରିବା, ତେଲ ଦିଅନ୍ତୁ।
ତେଲ କେତିକି?
ତେଲ ବର୍ତ୍ତମାନ ମୁଁ ନେଲି ଏ କୋଟିଂ ଅଫ୍ the PAN. ବର୍ତ୍ତମାନ ଏ ତେଲ ଗରମ ହେଲା କେମିତି ଜାଣିବେ ନା, ଏ ତେଲଟା ଏ ଭିତରେ ଦେଖନ୍ତୁ ଧାର ଧାର ଭଳି ଦେଖାଯାଉଛି, ତାମାନେ ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ତେଲ ବର୍ତ୍ତମାନ ଅଠା ଭଳିଆ ଏଥିରେ ପ୍ୟାନ୍ରେ ଅଛି, କିନ୍ତୁ ଯେତେବେଳେ ତେଲଟା ଗରମ ହେଇଯିବ ଏ ପାଣି ଭଳିଆ ବୋହିବ ଧାର ଧାର ହେଇକିରି। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେବାକୁ କିଛି ସମୟ ଅପେକ୍ଷା କରୁଛି। ବର୍ତ୍ତମାନ ଏ ପ୍ୟାନ୍ ଗରମ ହେଇଯାଇଛି। ତେଲ ଗରମ ହେଇଗଲା ପରେ ଆମେ କିଛି ଗରମ ମସଲା ପକାଇବା। ହଁ, ଗରମ ମସଲା ପକାଇ ଦିଆଗଲା ପରେ ଏ ଗରମ ମସଲା କ୍ରାକ୍ କରିବ। ହଁ, ନାଲି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ନାଲି ଲଙ୍କା ଗୁଣ୍ଡ ପ୍ରଥମେ ପକାନ୍ତୁ, ବାସ୍ ତେଲରେ ଗୋଳେଇ ଦିଅନ୍ତୁ।
ନାଲି ଲଙ୍କା ଗୁଣ୍ଡ।
ହଁ, ଜିରା ଧନିଆ ଗୁଣ୍ଡ ଦିଅନ୍ତୁ। ନା, ଜିରା ଗୁଣ୍ଡ ଟିକେ ବେଶୀ ନା ଦେଖାଯିବ ରଙ୍ଗ, ବାସ୍ ଅଳ୍ପ। ବର୍ତ୍ତମାନ ତା ଦେହରେ ଧନିଆ ଗୁଣ୍ଡ ପକାନ୍ତୁ।
ତେଲରେ ଧନିଆ।
ହଁ, ବର୍ତ୍ତମାନ ଏଇଟା କହନ୍ତି ଏ ତେଲଟା, ତେଲରେ ବର୍ତ୍ତମାନ ଗରମ ମସଲାର ଟେଷ୍ଟ ଏବଂ ମସଲାର ଟେଷ୍ଟ ପଳେଇ ଆସିଲା। ଆପଣ ଯେତେବେଳେ ବନେଇବେ ଆପଣଙ୍କ ମୁହଁକୁ ଏ ବାସ୍ନାଟା ଆସିବ। ଦେଖନ୍ତୁ, ବାସ୍ନା ଆସୁଛି। ବର୍ତ୍ତମାନ ଏ ସୁଗନ୍ଧଟା ଯେଉଁ ପାଉଛନ୍ତି, ବର୍ତ୍ତମାନ ଏ ସୁଗନ୍ଧ ପରେ ବର୍ତ୍ତମାନ ଆପଣ ଅଦା ରସୁଣ ପେଷ୍ଟ ପକାନ୍ତୁ।
କେତେ ଚାମଚ ଦେବି?
ଅଦା ହଁ, ଗୋଟେ ଚାମଚ ପକାନ୍ତୁ।
ଗୋଟେ ଚାମଚ।
ହଁ, ବର୍ତ୍ତମାନ କିଛି ରସୁଣ ପେଷ୍ଟ ପକାନ୍ତୁ। ଦେଖନ୍ତୁ କିଛି, ହଁ।
ରସୁଣ ପେଷ୍ଟ। ଅଦା ଗୋଟେ ଚାମଚ ହେଲେ ରସୁଣ ସେଇ ଗୋଟେ ଚାମଚ।
ରସୁଣ ବି ଗୋଟେ ଚାମଚ ପକାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ରସୁଣ ପଡ଼ି ଦିଆଗଲା। ବର୍ତ୍ତମାନ ରସୁଣକୁ ଧୀରେ ଧୀରେ କୁକ୍ କରନ୍ତୁ। ବର୍ତ୍ତମାନ ଆକୁ କେବେ ହେଲେ ଶୁଖିଲା ହେବାକୁ ଦିଅନ୍ତୁ ନାହିଁ। ଯଦି ଦରକାର ପଡ଼େ ଏଥିରେ କିଛି ପାଣି ଦିଅନ୍ତୁ।
ପାଣି ଦେଇକି ତାକୁ କଷିବା।
ପାଣି ଦେଇକିରି ବର୍ତ୍ତମାନ ଧୀରେ ଧୀରେ କଷି ଚାଲନ୍ତୁ।
ପାଣିଟା ଫୁଟିବା।
ହଁ, ଧୀରେ ଧୀରେ କୁକ୍ ହେବ ମସଲାଟି।
ଆଞ୍ଚ ଟିକେ ଧୀରେ କରିଦେବା।
ବର୍ତ୍ତମାନ ମୁଁ କ'ଣ କରିବି, ଏଇ ଭଜା ପିଆଜ, କାଜୁ ଭଜା, ବର୍ତ୍ତମାନ କିଛି ଦହି ୟାକୁ ମିଶାଇ ଦେଇ ବାଟି ଦିଅନ୍ତୁ।
କାଜୁ ଭଜା।
ବାଟିଲା ପରେ ସେ ଯେଉଁ ପେଷ୍ଟଟି ଆସିବ, ସେଇ ପେଷ୍ଟରେ ବର୍ତ୍ତମାନ ସେଇ ପେଷ୍ଟକୁ ଏଥିରେ ଢାଳି ଦିଅନ୍ତୁ।
ଟାଇପର। କାଜୁ ଆଉ ପିଆଜ।
ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଆମେ ଯେଉଁ ପାଣି ଦେଇଥିଲେ, ବର୍ତ୍ତମାନ ଅଦା ରସୁଣ ଭଲ ଭାବରେ କଷି ହେଇଯାଇଛି, ତେଲ ବାହାରି ଆସିଛି ଆଉ ଏଥିରେ ଅଦା ରସୁଣର କୌଣସି ପ୍ରକାର ସ୍ମେଲ୍ ନାହିଁ।
ନାହିଁ।
ତେଣୁ ବର୍ତ୍ତମାନ ଆପଣ ଏ କାଜୁ
କାଜୁ ଭଜା ଆଉ ପିଆଜ ଭଜାର ପେଷ୍ଟ।
ପେଷ୍ଟ। ବର୍ତ୍ତମାନ ମସଲା ଦେଖନ୍ତୁ ଧୀରେ ଧୀରେ ଏମିତି ଫୁଟିବା ଆରମ୍ଭ କରୁଛନ୍ତି। ଆପଣ ଏହା ମଝିରେ ମଝିରେ ଦରକାର ପଡ଼ିଲେ ଟିକେ ଟିକେ ପାଣି ଦିଅନ୍ତୁ।
ଟିକେ ଟିକେ ପାଣି।
ହଁ, ଟିକେ ପାଣି ଦେଲା ପରେ ଏଇଟା ବର୍ତ୍ତମାନ ମସଲା ଦେଖନ୍ତୁ ପୁରା ଏକଦମ ବଢ଼ିଆ, ଧୀରେ ଧୀରେ ଏକଦମ ବଢ଼ିଆ ଭଲ ଭାବରେ ତିଆରି ହେଇଯିବ। ବର୍ତ୍ତମାନ ଗ୍ରେଭି, ଏ ଗ୍ରେଭିଟା ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ କୁକ୍ କରିବାକୁ ପଡ଼ିବ।
ଗ୍ରେଭି ଟାଇପର ହେଇଗଲା ନା?
ବର୍ତ୍ତମାନ ଚିକେନକୁ ମେରିନେସନ୍ କରିଦେଇଛି, ୟା ଭିତରେ ବର୍ତ୍ତମାନ ଏଇଟାକୁ ଢାଳି ଦେଉଛି। ତାହେଲେ ମିନିମମ୍ 20 ମିନିଟ୍ ଫୁଟିଲା ପରେ ଯେକୌଣସି ଜିନିଷ କୁକ୍ କରନ୍ତୁ, ଚିକେନକୁ ଦେଖିବେ ବର୍ତ୍ତମାନ ଫୁଟିଗଲା, ଏଟାକୁ ମିଶାଇଲେ ଆଉ ମଝିରେ ମଝିରେ ଘାଣ୍ଟିବେ। 20 ମିନିଟ୍ ମିନିମମ୍ ଚିକେନକୁ କୁକ୍ କରିବାକୁ ପଡ଼ିବ। ଆପଣ କୌଣସି ମତେ ଯେତେବେଳେ ଆଉ ଜାଣିବେ କେମିତି ନା, ଯେତେବେଳେ ଗେଷ୍ଟ ଖାଉଛନ୍ତି ଚିକେନଟା କଣ୍ଟା ଦିହରୁ ଆରାମରେ ବାହାରି ଆସିବା ଦରକାର। ଯଦି ଲାଖିଲା ତାମାନେ ଚିକେନ କୁକ୍ ହେଇନାହିଁ। ତେଣୁ ବର୍ତ୍ତମାନ ପାଇଁ ଏଇଟା ସଦାବେଳେ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଚିକେନ କୁକ୍ କରିବେ ଏକଦମ ଧୀରେ ଧୀରେ କୁକ୍ କରିବେ, କାରଣ ଚିକେନର ଗୋଟେ ଚଢ଼େଇ ମାଂସ, ଏଇଟା ଅତି ଧୀରେ ଧୀରେ କୁକ୍ ହେବା ଦରକାର। ମୋର ଅଭିଜ୍ଞତା ଅଛି ଏତିକି ଯେ ଚିକେନ ଜଣେ ଜଣେ ଲୋକ 4 ଘଣ୍ଟାରେ କୁକ୍ କରନ୍ତି ଆଉ ସେ ଚିକେନ ପାଣି ଭଳିଆ ତୁଳା ଭଳିଆ ପାଟିରେ ମିଳେଇଯିବ। ତେଣୁ ଆପଣ ଯେତେ ଧୀମା ଆଞ୍ଚରେ ମାଂସକୁ ଯେତେ ବେଶୀ ସମୟ କୁକ୍ କରିବେ, ଚିକେନଟା ସେତେ ନରମ ରହିବ ଆଉ ସେତେ ଖାଇବାକୁ ଭଲ ଲାଗିବ। କେବେ ଭାବିବେନି ଯେ ଜଲ୍ଦି ଫୁଟିଗଲା, ତା ଦେହରେ କ'ଣ ନା ଚିକେନରୁ ପାଣି ଅଂଶ ବାହାରିଗଲା ପରେ ଚିକେନ କତା ଭଳିଆ ଲାଗିବ। ତେଣୁ ସଦାବେଳେ ମନେ ରଖନ୍ତୁ, ଚିକେନକୁ ଧୀରେ ଧୀରେ ଏକଦମ ଧୀମା ଆଞ୍ଚରେ ପକାନ୍ତୁ ଏବଂ ତା'ର ସୁସ୍ୱାଦୁ ଟେଷ୍ଟ କରନ୍ତୁ। ଏଥିରେ ବିଭିନ୍ନ ପ୍ରକାର ଆଇଟମ୍ ଆପଣ କରିପାରିବେ। ଆଜିର ଆଇଟମ୍ ହେଲା ଚିକେନ ବେଗମ ବାହାର।
ତେବେ ଚିକେନ ଏବେ 20 ମିନିଟ୍ ଏମିତି ଫୁଟିବ।
ହଁ, ଚିକେନ ବର୍ତ୍ତମାନ ଫୁଟିବ।
କଷି ହେବ।
ଆମେ ଏବେ ଛାଡ଼ିଦେବା 20 ମିନିଟ୍ ପାଇଁ।
ଏତି 20 ମିନିଟ୍ ପାଇଁ ଛାଡ଼ିଦେବା।
ଆପଣଙ୍କର ଏଇ ହୋଟେଲ ମ୍ୟାନେଜମେଣ୍ଟରେ କେତେ କେତେ ବର୍ଷର ଅଭିଜ୍ଞତା ଅଛି?
ମୋର ଏଇ ହୋଟେଲ ମ୍ୟାନେଜମେଣ୍ଟ କଲେଜରେ 24 ବର୍ଷ ହେଲାଣି ମୁଁ ପାଠ ପଢ଼ାଉଛି।
ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ବିଷୟରେ କେତେ ଦୂର ସେମାନେ ସକ୍ସେସଫୁଲ୍ ଅଛନ୍ତି ତାଙ୍କ ଲାଇଫରେ?
ମୁଁ ତ ଯୁଆଡ଼େ ଚାହେଁ ମୋର ଛାତ୍ରମାନେ ହିଁ ଅଛନ୍ତି। ମୁଁ ଯାହା ବି ଆଜି ହେଇଛି ଛାତ୍ରମାନଙ୍କ ଯୋଗୁଁ ହିଁ ହେଇଛି। କାରଣ ମୋର ଛାତ୍ର ଏମିତି କୌଣସି ଦେଶ ନାହିଁ ଯେଉଁଠି ମୋ ଛାତ୍ରମାନେ ନାହାନ୍ତି ଆଉ ନାଁ କମେଇ ନାହାନ୍ତି। ମୁଁ ସେ ମୋ ଛାତ୍ରମାନଙ୍କୁ ନେଇ ଗର୍ବିତ। ଆର୍ ଆମର ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ମଧ୍ୟ ଆମମାନଙ୍କର ଯେଉଁ ପାସ୍ ପିଲାମାନେ ଏଠୁ ଉତ୍ତୀର୍ଣ୍ଣ ହୋଇଯାଆନ୍ତି, ସେମାନେ ଆମ କଲେଜକୁ ଭୁଲି ନାହାନ୍ତି। ସେମାନେ ଆମକୁ ମଝିରେ ମଝିରେ ମନେ ପକାନ୍ତି। ଆଉ ସେମାନଙ୍କର ଏଇ ପ୍ରକାର ଉନ୍ନତିରୁ ଉନ୍ନତି ଦେଖି ଆମେମାନେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ଆଶା କରୁଛୁ ଯେ ଆମର ପିଲାମାନେ ଯେଉଁଠି ବି ଅଛନ୍ତି ଆମକୁ ଦେଖନ୍ତୁ ଆଉ ଭାବନ୍ତୁ ଯେ ତମେମାନଙ୍କୁ ବି ଏବେ ବି ଆମେ ଆଶୀର୍ବାଦ କରୁଛୁ, ତମେମାନେ ଆଗରୁ ଆଗକୁ ଯାଅ।
ବର୍ତ୍ତମାନ ସାର୍, ଚିକେନଟା ତ ଆମର ପ୍ରସ୍ତୁତ ହେଇଯିବଣି ବୋଧେ, ଆମେ ଦେଖିଦେବା।
ହଁ, ଆପଣ ଦେଖନ୍ତୁ, ଠିକ୍ 20 ମିନିଟ୍ ପରେ ଦେଖନ୍ତୁ ଚିକେନ୍ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ରେଡ଼ି ହେଇଯାଇଛି।
ଦେଖିବେ ଆମ ଦର୍ଶକମାନେ ଦେଖନ୍ତୁ।
ଆମେ ବର୍ତ୍ତମାନ ଏଇଟାକୁ ଚାହିଁଲେ ବି ଟେଷ୍ଟ କରିପାରିବା।
ବହୁତ ସୁନ୍ଦର ବାସୁଛି। ହେଇଗଲାଣି।
ହଁ।
ଚିକେନଟା ରାନ୍ଧି ହେଇଯାଇଛି।
ଚିକେନ୍ କୁକ୍ ହେବ କେମିତି ଜାଣିବେ? କାରଣ ଚିକେନଟା ଧଳା ଧଳା ଦେଖାଯିବ ଆଉ ଯେମିତି ଚିକଣିଆ ଦେଖାଯାଉଛି ସେମିତି ଚିକଣିଆ ଦେଖାଯିବନି, ତାହେଲେ ଜଣାପଡ଼ିବ ଯେ ଚିକେନ୍ କୁକ୍ ହେଇଯାଇଛି। ତାପରେ ଧୀରେ ଧୀରେ ଆଗ ଚିକେନ୍ ଗୁଡ଼ିକ ଢାଳି ଦିଅନ୍ତୁ। ଚିକେନ୍ ଢାଳିଲା ପରେ ଆପଣ ଚିକେନ୍କୁ ଠିକ୍ ପୋଜିସନ୍ରେ ରଖିଦିଅନ୍ତୁ। ତାପରେ ଗ୍ରେଭିଟି ଢାଳି ଦିଅନ୍ତୁ ଏବଂ ଉପରେ କ୍ରିମ୍। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଚିକେନ୍ ରେଡ଼ି ହେଇଗଲା। କିଛି କ୍ରିମ୍ ଆଣନ୍ତୁ ଚାମଚର ସହିତ।
କ୍ରିମ୍ ଦେଇ ତାକୁ ଗାର୍ନିଶ କରିବା।
ହଁ, କ୍ରିମ୍ ଟିକେ ଉପରେ ଢାଳି ଦିଅ।
ଆପଣମାନେ ତ ଦେଖିଲେ, ପ୍ରସ୍ତୁତ ହେଇଗଲା ମୁର୍ଗ ବେଗମ ବାହାର। ନାଁଟା ଶୁଣିଲା ବେଳୁ ଲାଗୁଛି ଏଇଟା ଗୋଟେ ମୁଗଲାଇ ଖାଇବା, ଆମ ପିଲାମାନଙ୍କର ଅତି ପ୍ରିୟ। ଆପଣମାନେ ଘରେ କରି ପରିବାର ଲୋକମାନଙ୍କୁ ଚଖାନ୍ତୁ। ଆମ ରୋଷେଇରେ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର ଆପଣଙ୍କୁ ବି ବହୁତ ଶୁଭକାମନା। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ ହେଉ। ମୁଁ ଏଇ ଶିକ୍ଷକତା କରିଆସୁଛି, ଏଇଟା ମୋର ପେସା। ଆଉ ମୁଁ ଭାବୁଛି ମୁଁ ଆପଣମାନଙ୍କୁ କିଛି ଭଲ ଜିନିଷ ଦେଖେଇଛି। ଏମିତି ସୁଯୋଗ ମିଳିଲେ ଆପଣ ଏମିତି ଭଲ ଭଲ ଜିନିଷ ଦେଖିବାକୁ ସୁଯୋଗ ପାଇବେ। ଆଉ ମୁଁ ବି ଚାହୁଁଛି ଆପଣ ଏମିତି ଭଲ ଭଲ ଆଇଟମ୍ ବନାନ୍ତୁ। ହୋଟେଲରେ ଯେଉଁ ଖାଇବା ହେଉଛି, ଆପଣ ଘରେ ଚାହିଁଲେ ଆହୁରି ବହୁତ ଭଲ ଭାବରେ ବନେଇ ପାରିବେ। କାରଣ ମୁଁ ଏତିକି କହିବି, ମାଆର ଖାଇବା ଠାରୁ ଟେଷ୍ଟ ଆଉ କିଛି ନାହିଁ। କାରଣ ମାଆ ଯେତେବେଳେ ଖାଇବାକୁ ଦେଇଦିଏ ଆଉ ସେ ଯେଉଁ ଯାହା ବି ଖାଇବାକୁ ଦେଉ ସେଇଟା ବହୁତ ଟେଷ୍ଟ ଲାଗେ, କାରଣ ମା ବହୁତ ଯତ୍ନରେ ଖାଇବାଟା ବନାଏ। ସେମିତି ଚାହିଁଲେ ଆପଣ ଯେତେ ଯେତେ ଏତେ ଖାଇବା ବନାଉଛନ୍ତି, ଆପଣଙ୍କର ସେଇ ଆତ୍ମବିଶ୍ୱାସ ରହୁ ଯେ ଆପଣ ଏତେ ଭଲ ଖାଇବା ବନାଉଛନ୍ତି, ଲୋକ ହୋଟେଲରେ ଖାଇବା ଭୁଲି ଯାଆନ୍ତୁ। ମୁଁ ହୋଟେଲ ମ୍ୟାନେଜମେଣ୍ଟରେ ଥାଇକରି ବି ଏହା କହିବି, ହୋଟେଲରେ ବ୍ୟବସାୟ ଚାଲିବା କଥା ଚାଲିବ, କିନ୍ତୁ ତା ସହିତ ଆପଣ ବି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବନାନ୍ତୁ ଆଉ ଆପଣଙ୍କର ପରିବାରଙ୍କର ଦେହ ସୁସ୍ଥ ରହୁ। ଧନ୍ୟବାଦ।
ଆପଣମାନେ ତ ଦେଖିଲେ ଆମ ସେଫ୍ ପ୍ରକାଶ ଚନ୍ଦ୍ର ତ୍ରିପାଠୀଙ୍କ ସହ ଏକ ସୁନ୍ଦର ରେସିପି। ପୁଣି ଆମେ ଆଉ ଏକ ଦିନ ଏହି ସମୟରେ ଫେରିଆସିବା।